ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠରେ ମନ୍ଦିର ପରିଚାଳନା କମିଟି, ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ସେବାୟତଙ୍କ ଉପସ୍ଥିତିରେ ଦାନହୁଣ୍ଡି ଖୋଲା ହୋଇଛି। ହୁଣ୍ଡି ମଧ୍ୟରୁ ଟଙ୍କା, ପଇସା, ସୁନା, ରୂପା, କାନାଡା ଡଲାର ଏବଂ ବିଦେଶୀ ଟଙ୍କା ସହିତ ଜଣେ କୁନି ବାଳକର ଆବେଗଭରା ଚିଠି ମିଳିଛି, ଯେଉଁଥିରେ ଲେଖାଥିଲା, ହେ ମା ତାରାତାରିଣୀ, ତୁ ସବୁ ଜାଣ। ମୁଁ କେମିତି ଅଛି, ମୋ ପରିବାର କେମିତି ଅଛି, ତୁ କହ ମା। ମୁଁ ଆଉ କେତେ ଦୁଃଖ ସହିବି? ମୁଁ ଯଦି ଛୋଟବେଳୁ ଏତେ ଦୁଃଖ ସହିବି, ବଡ଼ ହେଲେ ମୋ ଅବସ୍ଥା କ'ଣ ରହିବ? ସେହି ନିର୍ମଳ ମନ ଏବଂ କୋମଳ ହୃଦୟର ଚିଠି ପଢ଼ିବା ସମୟରେ ପୂଜାରୀଙ୍କ ସହିତ ସମସ୍ତ କର୍ମକର୍ତ୍ତା ଏକ ପ୍ରକାର ଭାବବିହ୍ୱଳ ହୋଇପଡ଼ିଥିଲେ। କାରଣ ସେ ମାଙ୍କୁ ମାଗିନଥିଲା ପୁଳା ପୁଳା ଧନ କି ମାଗୁନଥିଲା ଯଶ ଆଉ ଖ୍ୟାତି। କେବଳ ନିଜ ପରିବାରକୁ ଭଲ ରଖିବା ପାଇଁ ମାଙ୍କ ନିକଟରେ କରିଥିଲା ଅଳି। ଆଉ ନିଜ ପରିବାର ପ୍ରତି ଆସିଥିବା ବିପଦକୁ ଦୂରେଇ ଦେବା ନିମନ୍ତେ ମାର ପଣତ କାନିରେ ପଶିଥିଲା ଶରଣ। ଆଉ ଏତିକି ବେଳେ ନିଜ ମନର କଥାକୁ ମାଙ୍କ ଉଦ୍ଦେଶ୍ୟରେ ଲେଖି ପକାଇ ଦେଇଥିଲା ଦାନ ବାକ୍ସରେ। ଆଉ ଆଖି ଛଳ ଛଳ କରିଦେଲା ଭଳି ଏହି ଚିଠି ସମସ୍ତଙ୍କୁ ବ୍ୟଥିତ କରିବା ସହିତ ପିଲାଟି ଓ ତା ପରିବାରର ଦୁଃଖ ଦୂର କରିବା ପାଇଁ ସମସ୍ତେ ମାଙ୍କୁ କିଛି ସମୟ ପାଇଁ ପ୍ରାର୍ଥନା କରିଥିଲେ। ଆଜିର ଏ ଦୁନିଆରେ କିଛି ସ୍ୱାର୍ଥପର ମଣିଷ ନିଜର ଫାଇଦା ପାଇଁ ପରିବାର ଅମଙ୍ଗଳ ଚିନ୍ତା କରିବାକୁ ପଛାଉନାହାନ୍ତି। ସେଭଳି ସ୍ଥଳେ ସ୍ୱଳ୍ପ ବୟସର ଏହି ପିଲାଟିର ନିଜ ପରିବାର ପ୍ରତି ଅଶେଷ ଭଲ ପାଇବା ଏବଂ ଠାକୁରଙ୍କ ପ୍ରତି ରହିଥିବା ଅଗାଢ଼ ବିଶ୍ୱାସ ସଭିଙ୍କୁ ଭାବବିହ୍ୱଳ କରିଛି। ଆଶା କୁନି ଭକ୍ତଟିର ଦୁଃଖ ମା ତାରାତାରିଣୀ ନିଶ୍ଚୟ ଶୁଣିବେ।
ଆଜି ଦୀର୍ଘ ମାସ ଧରି ମାଙ୍କ ହୁଣ୍ଡି ଖୋଲା ଯାଇନଥିଲା। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୁରୁଷୋତ୍ତମ ତହସିଲଦାରଙ୍କ ଉପସ୍ଥିତିରେ ଏବଂ ନୂତନ ଭାବେ ଦାୟିତ୍ୱ ନେଇଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିନୋଦ କୁମାର ବେହେରାଙ୍କ ଉପସ୍ଥିତିରେ, ବରିଷ୍ଠ ସେବାୟତଙ୍କ ଉପସ୍ଥିତିରେ ମାଙ୍କ ହୁଣ୍ଡି ଖୋଲା ଯାଇଥିଲା। ଏଥିରେ ବିଭିନ୍ନ ପ୍ରକାର ସୁନା ଅଳଙ୍କାର ଆରମ୍ଭ କରି ଧନ ଟଙ୍କା, ବିଭିନ୍ନ ପ୍ରକାର ସାମଗ୍ରୀ ବାହାରିଛି। କିନ୍ତୁ ଗୋଟେ ଛୋଟ ପିଲାର ଚିଠି ସମସ୍ତଙ୍କୁ ଆଚମ୍ବିତ କରିଛି। ସମସ୍ତେ ଯିଏ ଯିଏ ବି ଏଠି ଉପସ୍ଥିତ ଅଛନ୍ତି, ଆମର ମନ୍ଦିର କମିଟିରୁ ଆରମ୍ଭ କରିକି ଭକ୍ତମାନେ ସେ ଚିଠି ପଢ଼ି ସମସ୍ତେ ଗୋଟେ ଆଚମ୍ବିତ ହୋଇଛନ୍ତି। ଏବଂ ସେ ଚିଠିରେ ଲେଖା ହେଇଛି କି ମା, ମୋତେ ମୋ ପରିବାରକୁ ସମସ୍ତେ ଘଣ୍ଟ ଘୋଡ଼ାଇ ରଖିଥିବୁ ମା, ମୋ ବଡ଼ ଭାଇର ଦେହ ସୁସ୍ଥ କରିଦିଅ, ମୋ ଜେଜେମା ଜେଜେବାପାଙ୍କୁ ସୁସ୍ଥ କରିଦିଅ। ଏବଂ ଏ ପ୍ରକାର ଯେଉଁ ଭାବ, ଏ ପ୍ରକାର ଯେଉଁ ଭକ୍ତି ନେଇ ଗୋଟେ ଛୋଟ ପିଲା ମାଆଙ୍କୁ ଚିଠି ଲେଖିଛି, ନିଶ୍ଚିତ ଭାବରେ ସ୍ପର୍ଶକାରିତ ବିଷୟ। ଏବଂ ମୁଁ ଶ୍ରୀଅଙ୍ଗ ଲାଗି ସେବାୟତ ହିସାବରେ ଶ୍ରୀ ଭଗବତୀ ମା ତାରାତାରିଣୀଙ୍କୁ ଆହ୍ୱାନ କରି ମା ଦୟା କରୁଣା ଆଶୀର୍ବାଦ ଭିକ୍ଷା କରିବି କି ସେ ଛୋଟ ପିଲାର ମନସ୍କାମନା ପୂର୍ଣ୍ଣ ହେଉ, ତା ପରିବାର ସମସ୍ତ ସୁଖ ପ୍ରଦାନ କରନ୍ତୁ ମା।
ଟଙ୍କାର ପଇସାର ଲୋକର ସବୁ।
ଗୋଟେ ଭକ୍ତ ପକେଇଛି। ସେଟା ପାଥାଟିକ।
ମୁଣ୍ଡରୁ ବାହାରିଲା।
ମୁଣ୍ଡରୁ ବାହାରିଛି, ପାଥାଟିକ ଅଛି।
ନା, ଭଲରେ ଫଟୋ ଉଠ, ଷ୍ଟ୍ରେଟ୍ରେ ଉଠ।
କାଇଁ ଅମର କାଇଁ?
ଆମର।
ରଙ୍ଗେଇଲୁଣ୍ଡାରୁ କେନି ରକଟେଣିଙ୍କ report, the Republic Odisha 24 news.